ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲୁଜନକୁ। ଆଜି ମୁଁ ଆପଣମାନଙ୍କୁ କଟକ ସ୍ଥିତ ମହାନଦୀର ସୁନ୍ଦର ଦୃଶ୍ୟ ଦେଖାଇବି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇବୁ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଦେଖନ୍ତୁ କଟକ ସ୍ଥିତ ମହାନଦୀର ସୁନ୍ଦର ଦୃଶ୍ୟ। ଦେଖନ୍ତୁ ମହାନଦୀ କେତେ ସୁନ୍ଦର ଲାଗୁଛି। ନଦୀ ଜଳରେ ପରିପୂର୍ଣ୍ଣ ହୋଇ ରହିଛି। ନଦୀର ଉଭୟ ପାର୍ଶ୍ୱରେ ପରିପୂର୍ଣ୍ଣ ସବୁଜିମା। କିଛି ଲୋକ ନୌକା ବିହାର କରୁଛନ୍ତି। ମୁଁ ପିଲାଦିନେ ଯେତେବେଳେ ବି ମହାନଦୀ ଉପରକୁ ଆସେ, ମୋତେ ଅନୁଭବ ହୁଏ ଯେ ମହାନଦୀ ମୋର ଏକ ମା'। ମୁଁ ତାକୁ ସାଦର ପ୍ରଣାମ କରେ। ଦେଖନ୍ତୁ, ଓଡ଼ିଶାର ଦୀର୍ଘତମ ନଦୀ ମହାନଦୀ, ଯାହାର ନାମ କି ଶ୍ରୀମଦ୍ ଭାଗବତମରେ ଉଲ୍ଲେଖ କରାଯାଇଛି। ମହାନଦୀ ଏକ ଦିବ୍ୟ ନଦୀ। ଏହାର ଜଳ ଅତ୍ୟନ୍ତ ପବିତ୍ର, ଯାହାକୁ ପାନ କଲେ ଏବଂ ଯେଉଁଥିରେ ସ୍ନାନ କଲେ ଆପଣମାନଙ୍କର ସମସ୍ତ ପାପ ଦୂର ହୋଇଯାଇଥାଏ। ଦେଖନ୍ତୁ ମହାନଦୀ କି ସୁନ୍ଦର ଲାଗୁଛି। ଦେଖନ୍ତୁ ମହାନଦୀ ପୋଲର ଦୃଶ୍ୟ, ଏତେ ବଡ଼ ପୋଲ, ହଜାର ହଜାର ଯାନବାହନ ଯାତାୟାତ କରୁଛନ୍ତି। ବହୁତ ସୁନ୍ଦର ଆକର୍ଷଣୀୟ ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ଜଗତପୁର ଓଭରବ୍ରିଜର ଦୃଶ୍ୟ।
ମହାନଦୀ କୂଳରେ ଅବସ୍ଥିତ ଐତିହାସିକ ରୌପ୍ୟନଗରୀ କଟକ ସହର। ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣୀୟ ଦୃଶ୍ୟ, ଓଡ଼ିଶାର ଦୀର୍ଘତମ ନଦୀ ମହାନଦୀର ଦୃଶ୍ୟ। ଦେଖନ୍ତୁ, ନଦୀର ଦୁଇ କୂଳର ଉଭୟ ପାର୍ଶ୍ୱରେ ଅନେକ କଳକାରଖାନା ଏବଂ ଜନବସତି ଗଢ଼ି ଉଠିଛି। ବହୁତ ସୁନ୍ଦର ଦୃଶ୍ୟ। ଫ୍ରେଣ୍ଡସ୍, ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ ଆମେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ।